ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟିରୁ ଓଲଟିଲା ପର୍ଯ୍ୟଟକ ବସ। ଦୁର୍ଘଟଣାରେ ବସର ଡ୍ରାଇଭର ସମେତ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ବାଙ୍ଗିରିପୋଷି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ବସ୍ କାଟି ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପଶ୍ଚିମବଙ୍ଗ ରେଜିଷ୍ଟ୍ରେସନ ନମ୍ବର ଥିବା ବସ୍ଟି ପର୍ଯ୍ୟଟକଙ୍କୁ ନେଇ ଆସୁଥିବା ବେଳେ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟିରୁ ଓଲଟିଲା ପର୍ଯ୍ୟଟକ ବସ୍। ଦୁର୍ଘଟଣାରେ ବସ୍ର ଡ୍ରାଇଭର ସମେତ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ତେବେ ସମସ୍ତ ଆହତଙ୍କୁ ନିକଟସ୍ଥ ବାଙ୍ଗିରିପୋଷି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ବସ୍ କାଟି ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ରାଧେଶ୍ୟାମ ପ୍ରଧାନ, ବାରିପଦା ରିପୋର୍ଟର। ରାଧେଶ୍ୟାମ, ବର୍ତ୍ତମାନ ଆହତ ଯାତ୍ରୀଙ୍କ ଅବସ୍ଥା କେମିତି ରହିଛି?
ହଁ ଶୁଭଶ୍ରୀ, ଆଜି ସକାଳେ ସକାଳେ ବାଙ୍ଗିରିପୋଷି ଘାଟିରେ ଯୋଉ ଦୁର୍ଘଟଣା ହେଇଥିଲା, ସେଥିରେ ଅନ୍ୟୁନ ଡ୍ରାଇଭର ସମେତ 20 ଜଣ ଯାତ୍ରୀ ଆହତ ହେଇଛନ୍ତି। କିନ୍ତୁ ସେମାନେ ସାମାନ୍ୟ ଆହତ ସବୁ ହେଇଛନ୍ତି। ତାଙ୍କୁ ବାଙ୍ଗିରିପୋଷି ପୋଲିସ ଏବଂ ଦମକଳ ବାହିନୀ ଯାଇ ସେମାନେ ତାକୁ ତୁରନ୍ତ ସେଇ ବାଙ୍ଗିରିପୋଷି ପ୍ରାଥମିକ ହସ୍ପିଟାଲ, ଯୋଉ ହସ୍ପିଟାଲ ଅଛି, ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠେଇଛନ୍ତି। ଆଉ ସମସ୍ତଙ୍କର ଅବସ୍ଥା ଭଲ ଅଛି। ଯେହେତୁ କାହା ସହିତ ମୁହାଁମୁହିଁ ହେଇନି କିମ୍ବା ଗାଡି ତଳକୁ ଖସିନି, ସେ ଗୋଟେ ବାଇକକୁ ସାଇଡ କରିବାକୁ ଯାଇକି ପାହାଡ ଦେହରେ ଧକ୍କା ହେଇଥିଲା ଏବଂ ବସଟିରେ ଯୋଉ ଯାତ୍ରୀମାନେ ଥିଲେ, ଯେହେତୁ ସମସ୍ତେ ଶୋଇଯାଇଥିଲେ, ନିଦ ଅବସ୍ଥାରେ ଥିଲେ, ତେଣୁ ସାମାନ୍ୟ ଆହତ ହେଇଛନ୍ତି। ସେମାନେ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି।
ରାଧେଶ୍ୟାମ, ବର୍ତ୍ତମାନ ସୁଦ୍ଧା ସବୁ ଯାତ୍ରୀଙ୍କୁ ବସ୍ରୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରାଯାଇ ସାରିଲାଣି କି?
ହଁ ଶୁଭଶ୍ରୀ, ବର୍ତ୍ତମାନ ସେ ଆହତ ଯାତ୍ରୀ ସମସ୍ତ ଯାତ୍ରୀଙ୍କୁ ସେଥିରୁ ବାହାର କରାଯାଇଛି ଏବଂ ବର୍ତ୍ତମାନ ବାଙ୍ଗିରିପୋଷି ପୋଲିସ ମାନେ ଏଇ ଯୋଉ ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କ ସମେତ ଫାୟାର ବ୍ରିଗେଡର କର୍ମଚାରୀ ମାନେ ପହଞ୍ଚିକି ଏ ଯୋଉ ଦୁର୍ଘଟଣାଗ୍ରସ୍ତ ବସଟିକୁ ମଧ୍ୟ ସେଠୁ ସିଫ୍ଟ କଲେଣି। ଆଉ ସବୁ ଯାତ୍ରୀମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ସମସ୍ତଙ୍କୁ ବାହାର କରାଯାଇଛି। ଆଉ ଏ ସମସ୍ତ ଯାତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗର। ସେମାନେ କୁଆଡେ ବୁଲିବା ପାଇଁ ଯାଇଥିଲେ ଏବଂ ଫେରୁଥିଲା ବେଳେ ବସଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା।
ନିଶ୍ଚିତ ଭାବରେ ପର୍ଯ୍ୟଟକ ବସଟି ଓଲଟି ପଡ଼ିଛି ଏବଂ ଡ୍ରାଇଭର ସମେତ 20 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ରାଧେଶ୍ୟାମ।